ଆଜି ଆସନ୍ତୁ ଫ୍ରେଣ୍ଡସ୍, ଦେଖିବା ଗାଁ ଭଳି ଲଙ୍କା ଆଚାର ଆମେ ଘରେ କେମିତି ତିଆରି କରିବା। ଗାଁରେ ଏମିତି ଫ୍ରେଶ୍ ଲଙ୍କା ବିଲରୁ ଆଣିବେ ଆଉ ପୁରାପୁରି ଫ୍ରେଶ୍ରେ ସେମାନେ ବନେଇକି ରଖିବେ ଆଉ ପୁରା ବର୍ଷେ ଯାକ ୟାର ମଜା ନିହାତି ନେବେ। ଯେତେବେଳେ ତରକାରୀ କିଛି ନଥିବ, ବାସ୍ ଏ ଗୋଟାଏ ଖଣ୍ଡ ଆଚାରରେ ଦୁଇ ବେଲା ଭାତ କେମିତି ଖାଇଦିଅନ୍ତି ଜଣା ବି ପଡ଼ିବନି ଆଉ ବିଲକୁଲ ବି ଦରକାର ବି ପଡ଼ିବନି ସାଇଡ଼୍ରେ କିଛି ତରକାରୀ କିମ୍ବା ଭଜା। ଏତେ ସୁଆଦିଆ ଆଉ ଏତେ ସହଜରେ ବନିବ ଏ ଲଙ୍କା ଆଚାର। ତ ଏ ଲଙ୍କା ଆଚାର ଦେଖିବା ପୂର୍ବରୁ ହ୍ୟାଲୋ ଫ୍ରେଣ୍ଡସ୍, ବାସୁମତୀ କିଚେନରେ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଯଦି ଫାର୍ଷ୍ଟ ଟାଇମ୍ ମୋ ଭିଡ଼ିଓ କିଏ ଦେଖୁଥିଲେ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଆଉ ଦୟା କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଏମିତିକା ସୁନ୍ଦର ଆଉ ସବୁଠାରୁ ବଢ଼ିଆ ରେସିପି ଆମ ଚ୍ୟାନେଲରେ ସବୁଠାରୁ ପ୍ରଥମେ ଆପଣ ଦେଖିବା ପାଇଁ। ତ ତାହେଲେ ଭିଡ଼ିଓକୁ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାଟା ବିଲକୁଲ ବି ଭୁଲିବେନି। ତ ଚାଲନ୍ତୁ, ଆଚାର କେମିତି ବନାଯାଏ ଦେଖିନେବା। ତ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ନେଇଯାଇଛି ଲଙ୍କା। ଏଇଟା କଞ୍ଚା ଲଙ୍କା ଅଛି। ଆଉ ଏମିତିଆ ଲଙ୍କା ଯଦି ଆପଣମାନେ ନେବେ, ତ ଏଇ ଲଙ୍କା ଏତେ ରାଗ ହେବନି ଆଉ ବହୁତ ହି ସୁଆଦିଆ ଲାଗିଥାଏ। ଯଦି ଆପଣମାନେ ଚାହିଁବେ ତ ବେଶୀ ରାଗବାଲା ଲଙ୍କା ବି ନେଇପାରିବେ, କିନ୍ତୁ ଏମିତିଆ ଲଙ୍କା ବେଶୀ ରାଗ ବିଲକୁଲ ବି ରହିବନି। ତ ଏଇ ଲଙ୍କାଟାକୁ ଆମେ ପ୍ରଥମେ ଧୋଇଦେବା ଆଉ ଭଲ କପଡ଼ାରେ ବଢ଼ିଆ ସେ ୟାକୁ ପୋଛି ନେବା। ଆଉ ପୋଛି ସାରିଲା ପରେ ଆର ଡେମ୍ଫ ଯେଉଁ ରୁହେ, ସେ ଡେମ୍ଫ ସବୁତକ ଆମେ ବାହାର କରିନେବା। ଆଉ ଏମିତି ଗୋଟେ ଲଙ୍କାକୁ ଦୁଇ ଫାଳ କରିକି ଆମେ କାଟି ନେବା। ଆପଣମାନେ ଚାହିଁଲେ ଗୋଟା ଗୋଟା ବି ରଖିପାରିବେ, କିନ୍ତୁ ଏମିତି ଦୁଇ ଫାଳ କରିଦେଲେ ଆଚାରଟା ବହୁତ ହି ବଢ଼ିଆ ବନିଥାଏ। ତ ଏଇଠି ଦେଖନ୍ତୁ, ମୁଁ ସବୁଯାକ ଲଙ୍କା ଦୁଇ ଫାଳ କରିଦେଇଛି। ଆଉ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ଏମିତି ଦୁଇ ଫାଳ ଲେଖେ କରିଦେବେ। ଆଉ ସାଙ୍ଗରେ ଆଉ ଗୋଟେ ବଡ଼ ଜାଗାଟେ ଆମେ ନେଇଯିବା। ଆଉ ଏମିତି ବଡ଼ ଜାଗାଟା ନେଲେ ଆମେ ଆଚାର ଗୋଳେଇବା ପାଇଁ ଆମକୁ ବହୁତ ହି ସହଜ ହେଇଯିବ। ତ ଏଇଠି ଆମେ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ସବୁତକ ବେଲାରେ ପକାଇ ନେଇଛି। ତ ଏଇଠି ଆମେ ପ୍ୟାନ୍ ବସେଇବା। ଏଇଠି ଆମେ କଳା ସୋରିଷ ଦେବାନି, ଏଇଠି ଧଳା ସୋରିଷ ଦେବା, ଯେଉଁଟାକି ଆମର ମାଛ ବେସରରେ ଆମେ ପକାଉଛେ। ଗୋଟେ ଚାମଚ ଧଳା ସୋରିଷ, ଅଧା ଚାମଚ ଏଇଠି ଆମେ ଦେବା ମେଥି ଦାନା, ଆଉ ଅଧା ଚାମଚ ଦେଇଦେବା ଏଇଠି ଆମର ଘରେ ଥିବା ଜିରା। ଆଉ ଏଇଠି ଦେବା ଗୋଟେ ଛୋଟିଆ ଖଣ୍ଡ ଡାଲଚିନି ଆଉ 3ରୁ 4ଟି ଲବଙ୍ଗ। ଟେଷ୍ଟଟା ବହୁତ ଭଲ ଆସିବ। ଗୋଟେ ଚାମଚ ଏଇଠି ଆମେ ଦେବା ଗୋଟା ଧନିଆ। ତ ଏଇଠି ଆମେ ଦେଇଦେବା ଦୁଇଟା ଶୁଖିଲା ଲଙ୍କା ଆଉ ସାଙ୍ଗରେ ଅଧା ଚାମଚ ଏଇଠି କଳା ସୋରିଷ ବି ଏଇଠି ଆମେ ଆଡ଼୍ କରିବା। ୟାର ଫ୍ଲେଭରଟା ବହୁତ ଭଲ ଆସିଥାଏ। ତ ଏ ସବୁଯାକ ଜିନିଷ ପୁରା ସ୍ଲୋ ଫ୍ଲେମ୍ରେ 5ରୁ 6 ମିନିଟ୍ ପର୍ଯ୍ୟନ୍ତ ତାକୁ ଭାଜିବା। ଆପଣମାନେ ହାଇ ଫ୍ଲେମ୍ରେ ଭାଜିଦେବେ ତ ଆପଣଙ୍କର ପୁରା ଏ ସବୁ ଜିନିଷ ପୋଡ଼ିଯିବ ଆଉ ଏତେ ଭଲସେ ଭାଜି ହେବନି। ତ ସେଇଥିପାଇଁ ପୁରା ସ୍ଲୋ ଫ୍ଲେମ୍ରେ 5ରୁ 6 ମିନିଟ୍ ଏଗୁଡ଼ାକୁ ନିହାତି ଭାଜିବେ। ଏଇ ଆଚାରର ସ୍ପେସିଆଲ୍ ରହିଲା ଏଇ ମସଲା। ଯଦି ଆପଣମାନେ ଏଇ ମସଲାଟାକୁ ପରଫେକ୍ଟ ବନେଇ ପାରିବେ, ତ ଆପଣଙ୍କ ଆଚାରଟା ବହୁତ ହି ବଢ଼ିଆ ବନିବ। ତ ଏଇଠି ଦେଖନ୍ତୁ, ଆମର ବଢ଼ିଆ ସେ ଭାଜି ହେଇଯାଇଛି। ତ ଆକୁ ଥଣ୍ଡା କରିନେବା। ଆଉ ଥଣ୍ଡା ହେଇସାରିଲା ପରେ ଗୋଟେ ଗ୍ରାଇଣ୍ଡର ଜାର୍ରେ ଏ ସବୁତକ ଏଇଠି ଆମେ ନେଇଯିବା। ଫ୍ରେଣ୍ଡସ୍, ମନେ ରଖିବେ, କେଉଁଠି ବି ପାଣି ବୋଲି ବିଲକୁଲ ନ ଲାଗିବାର ଅଛି, ଏତିକି ଧ୍ୟାନ ରଖିବେ। ଛୋଟ ଛୋଟ ଟିପ୍ସ ନିହାତି ଫଲୋ କରନ୍ତୁ, ଆପଣମାନେ ବି ପରଫେକ୍ଟ ଆଚାର ବନେଇକି ରେଡ଼ି କରିପାରିବେ। ତ ଏଇଠି ଆମେ ସବୁଯାକ ଜିନିଷ ନେଇଯିବା ଆଉ ଆକୁ ପୁରା ଫାଇନ୍ ପାଉଡ଼ରଟେ ବନେଇବା। ଦେଖନ୍ତୁ, କେତେ ଫାଇନ୍ ପାଉଡ଼ର ହେଇଯାଇଛି। ତ ଏଇଠି ଆମେ କ'ଣ କରିବା, ଏ ସବୁଯାକ ମସଲା ଏଇ ଲଙ୍କାରେ ଆମେ ଦେଇଦେବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏମିତି କରିକି ସବୁତକ ଦେଇଦେବେ। ଆଉ ସାଙ୍ଗରେ ସେଇ ଜାର୍ରେ ମୁଁ ନେଇଛି ଏଇଠି କିଛି ରସୁଣ। ରସୁଣ ମୁଁ ଏଇଠି 50 ଗ୍ରାମ ନେଇଛି, ଆପଣମାନେ କମ୍ କିମ୍ବା ବେଶୀ ନେଇ ଦେଖିକି କରିପାରିବେ। ତ ଏଇଟା ବି ଟିକେ ନାକୁ ଦରଦରା କରିକି ଗୁଣ୍ଡ କରିଦେବା ଆଉ ଏଇ ଆଚାର ଦେହରେ ପକାଇ ନେବା। ଆଉ ସାଙ୍ଗରେ ଅଧା ଚାମଚ ଏଇଠି ଲଙ୍କାଗୁଣ୍ଡ ଦେବା, ଆଉ ଗୋଟେ ଅଧା ଚାମଚ ଏଇଠି ଆମେ ଦେବା କାଶ୍ମୀର ଚିଲି ପାଉଡ଼ର। କଲର୍ଟା ବହୁତ ଭଲ ଆସିଥାଏ। ତ ସାଙ୍ଗରେ ଅଳ୍ପ ଟିକେ ନାକୁ ହଳଦୀ ଗୁଣ୍ଡ ବି ଦେଇଦେବା। ଆଉ ଏଇଠି ଆମେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ। ଲୁଣଟା ଏଇଠି ଟିକେ ନାକୁ ଅଧିକ ଦେବେ। ତ ମୁଁ ଏଇଠି ନେଇଛି 2.5 ଚାମଚ ଲୁଣ। ତ ଦେଖିପାରୁଥିବେ, ମାନେ 2 ଚାମଚ ଅଧା ଲୁଣ। ଆଉ ସାଙ୍ଗରେ ଏଇଠି ମୁଁ ଭିନେଗାର ବିଲକୁଲ ବି ପକାଇବିନି। ଏଇଠି ମୁଁ ଦେଉଛି ଲେମ୍ବୁ ଜୁସ୍। ତ ଲେମ୍ବୁ ଏଇଠି ମୁଁ ଚାରିଟି ନେଇଛି ମିଡ଼ିୟମ୍ ସାଇଜ୍ର। ଆପଣମାନେ ଖଟାକୁ ଦେଖିକି ଆପଣମାନେ ଦେଇପାରିବେ। ତ ଏଇଠି ଲେମ୍ବୁ ଜୁସ୍ ସବୁଯାକ ପକାଇ ସାରିଲା ପରେ ଏସବୁ ଜିନିଷ ଭଲ ଭାବରେ ଆମେ ଆକୁ ମିଶାଇ ନେବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏମିତି କରିକି ମିଶାଇ ନେବେ। ଆଉ ଆକୁ ବିଲକୁଲ ବି ଇଆଡ଼ୁ ସିଆଡ଼ୁ ଜିନିଷ ବିଲକୁଲ ପକାନ୍ତୁନି, ସିମ୍ପଲରେ ବନାନ୍ତୁ, ଅଧିକରୁ ଅଧିକ ସୁଆଦିଆ ନିହାତି ବନାନ୍ତୁ।
ବେଶୀ ଜିନିଷ ପକାଇଲେ କ'ଣ, ବେଶୀ ଗାଜରୁ ମାଜୁରୁ ହେଇଯିବ ଆଉ ଏତେ ଟେଷ୍ଟଟା, ଅସଲ ଟେଷ୍ଟଟା ବିଲକୁଲ ଆସିବନି। ଏମିତି ଯଦି ଆପଣମାନେ ତିଆରି କରିବେ ତ ଆପଣଙ୍କୁ ଅସଲ ଟେଷ୍ଟଟା ଜଣାପଡ଼ିବ। ତ ଏଇଠି ଆମେ ଦେଇଦେବା ଅଧା ଚାମଚ କଳା ଜିରା। ତ କଳା ଜିରାଟା ଥିଲେ ଦେବେ, ନହେଲେ ସ୍କିପ୍ ବି କରିପାରିବେ। ଆଉ ଏଇଠି ଦେଖନ୍ତୁ, ମୁଁ 2 ବଡ଼ ଚାମଚ ତେଲ ଆକୁ ଗରମ କରିକି ଏଇଠି ଏମିତି ଦେଇଦେବା। ତେଲଟାକୁ ପ୍ରଥମେ ବଢ଼ିଆ ସେ ସିଝେଇ ନେବେ ଆଉ ଆକୁ ଥଣ୍ଡା କରିକି ଟିକେ ନାକୁ ନଖ ଉଷୁମ ଥିବ ତ ଏଇଠି ଆମେ ଦେଇଦେବା। ତେଲ ଦେଇସାରିଲା ପରେ ଏଇଠି ଭଲ ଭାବରେ ଗୋଳେଇ ନେବା। ହଁ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ କହିବା ପାଇଁ ଭୁଲି ଯାଇଛି, ଏଇଠି ମୁଁ ରିଫାଇନ୍ ତେଲ ୟୁଜ୍ କରୁଛି। ଆପଣମାନେ ଚାହିଁଲେ ସୋରିଷ ତେଲ କିମ୍ବା ଆମର ରାଶି ତେଲ, ସେଇଥିରେ ବି ଆପଣମାନେ ବନେଇ ପାରିବେ। ନହେଲେ ବାଦାମ ତେଲରେ ବି ବନେଇକି ଦେଖନ୍ତୁ, ଟେଷ୍ଟଟା ବହୁତ ଭଲ ଆସିଥାଏ। ତ ଏଇଠି ଆମେ ସବୁଯାକ ଜିନିଷ ଭଲ ଭାବରେ ଆକୁ ଆଉ ଥରେ ଆକୁ ମିଶାଇ ନେବା। 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଆକୁ ଭଲ ଭାବରେ ମିଶାନ୍ତୁ, ଯେଉଁଥିକି ଆମର ଶୁଖା ମସଲା ସବୁ ଯେଉଁ ଦେଇଛି, ସାଙ୍ଗରେ ଲେମ୍ବୁ ଆଉ ଆମର ତେଲ ବି ଯେଉଁ ଦେଇଛି, ଆମ ଲଙ୍କା ଗୁଡ଼ାକୁ ଯେମିତି ଭଲ ଭାବରେ ଧରି ନେବ। ତ ଏଇଠି ଦେଖନ୍ତୁ, ଆମର ଆଚାରଟା ପୁରାପୁରି ପରଫେକ୍ଟ ହେଇଯାଇଛି। ତ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ଏମିତି କରିକି ଆକୁ ଭଲ ଭାବରେ 4ରୁ 5 ମିନିଟ୍ ନିହାତି ଗୋଳେଇବେ, ତାହେଲେ ହିଁ ଆମ ଆଚାରଟା ବହୁତ ହି ବଢ଼ିଆ ସେ ବନିବ। ତ ଏଇଠି ଦେଖନ୍ତୁ, ମୁଁ ବଢ଼ିଆ ସେ ଗୋଳେଇ ସାରିଲା ପରେ ଏମିତି ଗୋଟେ ଖାଲି ଡବାଟେ ଆମେ ନେଇଯିବା। ଫ୍ରେଣ୍ଡସ୍, ମୁଁ ଏଇଠି ପ୍ଲାଷ୍ଟିକ୍ ଡବାରେ ଟେକିକି ରଖୁଛି। ଆପଣମାନେ ଚାହିଁଲେ କାଚ ଡବାରେ ଯଦି ଟେକିକି ରଖିବେ ତ ଆପଣଙ୍କର ଆଚାରଟା ବହୁତ ଭଲ ରହିବ। କିନ୍ତୁ ଏଇ ଆଚାରଟା ମୋର 2ରୁ 3 ମାସ ଭିତରେ ସରିଯିବ, ତ ସେଇଥିପାଇଁ ମୁଁ ପ୍ଲାଷ୍ଟିକ୍ ଡବାରେ କରୁଛି। ଆପଣମାନେ ଚାହିଁଲେ କାଚ ଡବା ନହେଲେ ଆମର ଚିନାମାଟି ଡବାରେ ବି ଟେକିକି ରଖିପାରିବେ। ସେଇଥିରେ ବହୁତ ଭଲ ରହିଥାଏ ଆଉ ପୁରା ପରଫେକ୍ଟ ହେଇକି ରହିଥାଏ। ତ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ସବୁତକ ଆଚାର ଟେକି ଦେଇଛି। ତ ଏଇଟାକୁ ଆମେ ଠିପି ଲଗାଇଦେବା ଆଉ ଆକୁ 3 ଦିନ ପର୍ଯ୍ୟନ୍ତ ବିଲକୁଲ ବି ଛୁଇଁବାନି। ଏଇ 3 ଦିନ ଭିତରେ ଏଇଟା ବହୁତ ହି ବଢ଼ିଆ ସେ, ମାନେ ତା ଭିତରେ ଗରମରେ ଏଇଟା ବହୁତ ହି ବଢ଼ିଆ ସେ ଭିଜିଯିବ ଲଙ୍କା ଗୁଡ଼ାକ ଆଉ ଲଙ୍କାର କଲର୍ ପୁରାପୁରି ଚେଞ୍ଜ ହେଇଯିବ। 3 ଦିନ ପରେ ଆପଣମାନେ ଏ ଡବାଟାକୁ ଖୋଲିବେ ଆଉ 3 ଦିନ ଆଗରୁ ବିଲକୁଲ ବି ଖୋଲିବେନି। 3 ଦିନ ପୁରା ରେଷ୍ଟ ପାଇଁ ଛାଡ଼ି ଦିଅନ୍ତୁ। ଆଉ କେବେ କେବେ ମଝିରେ ମଝିରେ କେବେ କେବେ ଖରାରେ ରଖନ୍ତୁ। ଯଦି ରଖିବା ପାଇଁ ବେଶୀ ଦିନ ଇଚ୍ଛା ଥିଲେ, ବେଳେବେଳେ ଆପଣମାନେ ଯଦି ଖରାରେ ରଖିବେ ଆଚାରଟା, ତ ବିଲକୁଲ ବି ଖରାପ ହେବନି ଆଉ ବେଶୀ ଦିନ ପର୍ଯ୍ୟନ୍ତ ରହିବ। ତ ଆଜିର ଲଙ୍କା ରେସିପି।